ଆଜି ଆମେ ଅଛୁ ଏବେ କଟକ ଜିଲ୍ଲାର ନେମାଳ ସେଇ ପଦ୍ମବନ ପୀଠରେ। ଆଜି ହେଉଛି ପୁଷ୍ୟାଭିଷେକ। ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଜି ପାଳନ ହେଉଛି ପୁଷ୍ୟାଭିଷେକ। ଚଳଚଞ୍ଚଳ ହୋଇଉଠିଛି ଏଇ ପଦ୍ମବନ ପୀଠ ନେମାଳ। ଆଜି ପୁରାପୁରି ସକାଳୁ ବିଭିନ୍ନ ନୀତିକାନ୍ତିରେ ମହାପୁରୁଷଙ୍କର ଯେଉଁ ବିଭିନ୍ନ ବିଧି ଅନୁସାରେ ପୂଜାପାଠ ମଧ୍ୟ ଆରମ୍ଭ ହୋଇଛି। ସିଧାସଳଖ ଭାବେ ଏଠାକାର ଯେଉଁମାନେ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଆସିଛନ୍ତି, ଯେଉଁମାନେ ଭକ୍ତ ଆସିଛନ୍ତି, ଆପଣ କେମିତି ଆସିଛନ୍ତି, କେମିତି ରହିଛି ଆଜି?
ଆଜ୍ଞା ଦେଖନ୍ତୁ, ଦୀର୍ଘ 2 ବର୍ଷ ଧରି ଯେଉଁ କରୋନା କଟକଣା ପାଇଁକି ଏ ପୁଷ୍ୟାଭିଷେକ ଏଠି ହେଇପାରୁନଥିଲା ଏବଂ ଭକ୍ତମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ସେଇଟା ଆପଣ ପରିଲକ୍ଷିତ କରିପାରୁଥିବେ। ଏଠି ଯେଉଁଭଳି ଭାବରେ ଆଜି ସକାଳୁ ଭିଡ଼ ଲାଗିଛି ଏବଂ ସେଇ ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଏଠିକୁ
ପୁଷ୍ପିନୀରେ ବିଲକୁଲ ଲୋକ ହୁଅନ୍ତିନି।
ଭକ୍ତମାନେ ଏଠିକି ଛୁଟି ଆସୁଛନ୍ତି ଏବଂ ସେଇ ମହାପୁରୁଷଙ୍କୁ ଟିକେ ସେମାନଙ୍କର ପ୍ରଣାମ ଜଣାଇ ସେମାନଙ୍କ ମନର ଦୁଃଖ କହି ସେ ତାଙ୍କର ଯେ ଦୁଃଖ ମୋଚନ ଯେଉଁ ମହାପୁରୁଷ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହଂ।
ସିଧାସଳଖ ଭାବେ ଦେଖିବେ ଆଉ ଜଣେ ଆମର ଯେଉଁ ସେବାୟତ ଅଛନ୍ତି, ଠାକୁରଙ୍କର ଯେଉଁ ନୀତିକାନ୍ତି ରହିଛି, ଆଜି ଯେଉଁ ନୀତିକାନ୍ତି ରହିଛି, କ'ଣ କ'ଣ ନୀତିକାନ୍ତି ରହିଛି?
ଭୋରୁ ମଙ୍ଗଳ ଆଳତୀ, ଆମର ଦ୍ୱାରଫିଟା ମଙ୍ଗଳ ଆଳତୀ, ମଇଲମ, ଆମର ଯେଉଁ ଜଗନ୍ନାଥଙ୍କ ନୀତି ହୁଏ ଏଠି ସବୁ ପ୍ରଥମରୁ ଆରମ୍ଭ ହେଇଛି। ତାପରେ ଆମର ଏଠି ବିଲକୁଲ ଏଇ ଯେଉଁ ପୁଷ୍ପୂର୍ଣ୍ଣିମା କୁହନ୍ତି, ବିଲକୁଲ ଲୋକ ଏଠି ନଥିଲେ ଆମେ ପିଲାବେଳେ। ଏବେ ଦେ ପ୍ରଭୁଙ୍କ ବରାଦ ମାନେ ପୁଷ୍ୟ ଅଭିଷେକ ହେବା ପାଇଁ କେଉଁଠୁ କେଉଁଠୁ ଭକ୍ତମାନେ ଆସି କ'ଣ ସବୁ କରିଛନ୍ତି, ବର୍ତ୍ତମାନ କ'ଣ ଲୀଳା ଚାଲିଛି ତା ଲୀଳା କେହି ତ ଜାଣିପାରିବେନି, କେହି ବି ଆମେ ବି ଜାଣିପାରୁନୁ ଏପର୍ଯ୍ୟନ୍ତ ତାଙ୍କ ସେବକ ହେଇକି ଆମେ। ଏଇଆ ହେଉଛି କଥା। ଆଉ ବଡ଼ ଭାଇ ଆମର ସେ ଆମର ବହୁତ ପିଲାଦିନୁ ଆମ ସାଙ୍ଗ ସବୁ। ଆଉ ଏ ମା
ଶ୍ରଦ୍ଧାଳୁ ନିଶ୍ଚିତ ଭାବେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ଆସିଛନ୍ତି ମୋ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସିଧାସଳଖ ଭାବେ ପଚାରି ବୁଝିବା। ମା, ଆପଣ କେଉଁଠୁ ଆସିଥିଲେ?
ଆମେ ଆସିଛୁ ଖରିବିଲି ଗ୍ରାମ, ଏରଞ୍ଚ ପଞ୍ଚାୟତରୁ। ଆଉ ଆମେ ବି ଏଇ ଅଚ୍ୟୁତାନନ୍ଦ ଗାଦିଙ୍କର ମହନ୍ତ ଶ୍ରୀ ଗଗନାନନ୍ଦ ସ୍ୱାମୀଙ୍କର ଆମେ ବି ଦୀକ୍ଷିତ। ଆମେ ତାଙ୍କ ଶିଷ୍ୟ, ଆମେ ଶିଷ୍ୟ।
କେମିତି ରହିଲା ପ୍ରଭୁଙ୍କୁ ଦର୍ଶନ କଲେ, କେମିତି ରହିଲା?
ପ୍ରଭୁ ଦଣ୍ଡ ବହୁତ ଆନନ୍ଦ ଲାଗୁଛି। ଏ ଦିନକୁ ଆମେ କେବେ ଆସିନଥିଲୁ, ଆଜି ପ୍ରଥମ ଆସିଛୁ।
ପୁରାପୁରି ଭାବିବାକୁ ଗଲେ ମହାପୁରୁଷଙ୍କର ଏଇ ପୀଠ ଏର ଗୋଟେ ରହିଛି ଯାହାକି ଯାହା ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଏ ସ୍ଥାନ ମହାପୁରୁଷଙ୍କର ପୀଠ ନେମାଳ। ଆଜି କଟକ ଜିଲ୍ଲା ନେମାଳ ପୀଠରୁ ବିନୟ ଦାସ, ନନ୍ଦିଘୋଷ ଟିଭି।